ପଦ୍ମପୁର ବନବିଭାଗ ପକ୍ଷରୁ ସାହାଜବାହାଲରୁ ଜଗଲପାଟ ରାସ୍ତାରେ ଏକ ଖଇର କାଠ ବୋଝେଇ ମିନି ଟ୍ରକ୍ ଜବତ କରାଯାଇଛି। ଟ୍ରକ୍ର ନମ୍ବର ହେଲା OR 03 G 3714। ଚୋରା କାଠ ଚାଲାଣ ଅଭିଯୋଗରେ ସୋନାପାଲି ଗ୍ରାମର ଲକ୍ଷ୍ମଣ ବରିହାକୁ ଅଟକ ରଖି ପଚରା ଉଚରା କରାଯାଉଛି। ଜବତ କାଠର ଓଜନ 3.5 ଟନ୍ ଓ ଆନୁମାନିକ ମୂଲ୍ୟ 3,50,000 ହେବ ବୋଲି ଡେପୁଟି ରେଞ୍ଜର ସୁଦାମ ଜଗଦଲା ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ଡେପୁଟି ରେଞ୍ଜର ସୁଦାମ ଜଗଦଲା, ବନପାଳ ଦିବାକର ପ୍ରଧାନ, ସ୍କ୍ୱାଡ ମାନ ଠେଟୁଆ, କେଶ ବୁଡ଼େକ, ବାସୁଦେବ ସାହୁ, ଗଣେଶ ସାହୁ ପ୍ରମୁଖ ସାମିଲ ଥିଲେ।
ଲମ୍ବା ହେଇଯିବା।
ଲମ୍ବା ହେଇଯିବା।